ICMR, Indian Council of Medical Research, ଏଇଟା ଭାରତ ସରକାରର ସବୁଠୁ ହାଏଷ୍ଟ ରିସର୍ଚ୍ଚ ବଡି ଇଏ ସବୁ ରୋଗ ପାଇଁ। ସେ ଗୋଟେ ଷ୍ଟଡି କଲେ କିଛି ଦିନ ତଳେ। ସେ କହିଲେ ଜଣେ ପଜିଟିଭ କେସ୍ 30 ଦିନ ଭିତରେ 406 ଲୋକଙ୍କୁ ପଜିଟିଭ କରିପାରିବ। ଇଏ ସଂକ୍ରମଣ ବ୍ୟାପି ପାରିବ ସେଇ ରେଟ୍ରେ ଯଦି ଲକଡାଉନ୍ ନାହିଁ। ଆଉ ଯଦି ଲକଡାଉନ୍ ଅଛି, ତେବେ ସେହି ଜଣେ ପଜିଟିଭ କେସ୍ ସେହି 30 ଦିନରେ ମାତ୍ର ଦୁଇ ଜଣଙ୍କୁ ଇନଫେକ୍ସନ୍ କରିପାରିବ। ଆମର ଲକ୍ଷ୍ୟ ହେଲା ସେହି ଦୁଇ ଜଣଙ୍କୁ ଧରିବା। ଲକଡାଉନ୍ ତ ଚାଲିଛି, ଆମେ ଟେଷ୍ଟିଂକୁ ଅଧିକ କରିକି, ସିମ୍ପଟମ୍ ରହୁ ନ ରହୁ ଟେଷ୍ଟିଂ କରିକି ସେହି ଦୁଇ ଜଣଙ୍କୁ ଯଦି ଆମେ ଧରିଦେଲୁ, ତେବେ ଆମର ପୁରା ଜିରୋ ରେଟ୍ ଅଫ୍ ଟ୍ରାନ୍ସମିଶନ ପୁରା ଜିରୋକୁ ଆସିପାରିବ। ପ୍ରତିଦିନର ଲକଡାଉନ୍ ଆଉ ଗୋଟେ ବହୁତ ବଡ଼ ସୁବିଧା ଲାଭ ଆମକୁ ଦେଉଛି। ସେଇଟା କ'ଣ? ପ୍ରସ୍ତୁତି ପାଇଁ ସମୟ। 25 ଦିନ ଲକଡାଉନ୍ ହେଇଛି, 3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର ଦୁଇ। ସେଇ ଦୁଇ ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରିକଭର୍ଡ ଦେଖେଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି, ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ ପଜିଟିଭରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡର ଟେଷ୍ଟ ନେଗେଟିଭ ଆସିଛି। କୋଭିଡ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ। ସେଥିପାଇଁ ମୁଁ କହୁଛି, ଆହୁରି କିଛି ଦିନର କଷ୍ଟ। ଯେଉଁ ଶୃଙ୍ଖଳାରେ ଆମେ ଲକଡାଉନର ନିୟମ ମାନିଛୁ, କଣ୍ଟେନମେଣ୍ଟର ନିୟମ ମାନିଛୁ, ଯେମିତି ଆମେ ସତର୍କ ରହିଛୁ, ସେଇଟା ଆମେ ବଜାୟ ରଖିବା। ଯୁଦ୍ଧ ଚାଲିଛି, ଜିତିବା ଆମେ, ଆହୁରି କିଛି ଦିନର କଥା।